ପଙ୍କ କାଦୁଅ ତଳେ ପୁଳା ପୁଳା ଟଙ୍କା। ଦର୍ଶକ ବନ୍ଧୁ, ବିଡ଼ା ବିଡ଼ା ଟଙ୍କା। ଯେତେବେଳେ ବନ୍ୟା ଛାଡ଼ିଛି, ପଙ୍କ ଭିତରେ, କାଦୁଅ ଭିତରେ ପୁଳା ପୁଳା ଟଙ୍କା ବାହାରୁଛି। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଆସିଲା ଆଉ ବନ୍ୟା ଛାଡ଼ି ଯାଇଛି, ସେତେବେଳେ ପଟୁ ପଡ଼ିଯାଇଛି। ହଁ, ପଟୁ ପଡ଼ିଛି। ପଟୁ ବା ପଙ୍କ ଭିତରେ ପୁଳା ପୁଳା ନୋଟ ବାହାରୁଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏ ଭିଡିଓ, ଯେଉଁଠାରେ ପଙ୍କରୁ ଜଣେ ବ୍ୟକ୍ତି ପୁଳା ପୁଳା ନୋଟ ଉଦ୍ଧାର କରୁଛନ୍ତି। ଦର୍ଶକ ବନ୍ଧୁ, 200 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 50 ଟଙ୍କିଆ, ସବୁ କିଛି ବିଡ଼ା ବିଡ଼ା ବଣ୍ଡଲ ଟଙ୍କା ବାହାରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ବର୍ଷର ବନ୍ୟା ମନେ ରହିବ, କାରଣ ଏ ବର୍ଷ ସେଇଭଳି କିଛି ବନ୍ୟା ହୋଇଛି। ଏପର୍ଯ୍ୟନ୍ତ ବନ୍ୟା ଘାରେ ମଲମ ବାଜିନି। ଦର୍ଶକ ବନ୍ଧୁ, ରିଲିଫକୁ ନେଇ ବିପନ୍ନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ବିଲେଇ କପାଳକୁ ଶିକା ଛିଣ୍ଡିଛି। ଦର୍ଶକ ବନ୍ଧୁ, ଯିଏ ଏ ବିଡ଼ା ବିଡ଼ା ଟଙ୍କା ପାଇଛି, ସିଏ ପୁରା ମାଲାମାଲ। ଦର୍ଶକ ବନ୍ଧୁ, ନଈ କୂଳରେ ଯେତେବେଳେ ପାଣି ମାଡ଼ି ଆସିଥିଲା, ଠିକ୍ ସେତିକି ବେଳେ ସମସ୍ତେ ଘରଦ୍ୱାର ଛାଡ଼ି ଚାଲି ଯାଇଥିଲେ। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ଘରୁ ଆସି ଦେଖିଲା ବେଳକୁ କୋଉଠୁ ଏମିତି ଟଙ୍କା ଭାସି ଆସିଛି, ବିଡ଼ା ପରେ ବିଡ଼ା ନୋଟ ବାହାରୁଛି। ଦର୍ଶକ ବନ୍ଧୁ, ଯିଏ ପାଉଛି ଖୁସି, ଯିଏ ନ ପାଉଛି ତାର ଯେ କେତେ କଷ୍ଟ ହେଉଛି, କେବଳ ସିଏ ଜାଣିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋଟି, ଏ ଭିଡିଓଟି ଖୁବ୍ ଚର୍ଚ୍ଚା ସାଉଁଟିଛି। ଦର୍ଶକ ବନ୍ଧୁ, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ଲଗାଣ ବର୍ଷାର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ବନ୍ୟା ପରିସ୍ଥିତିରେ ମଧ୍ୟ କିଛିଟା ସୁଧାର ଦେଖାଦେଇଛି। ନଦୀଗୁଡ଼ିକର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ଚିନ୍ତା ଏଯାବତ ଦୂର ହୋଇନାହିଁ। ସମୁଦ୍ରରେ ଜୁଆର ପ୍ରଭାବ ଏବଂ ଜଳ ନିଷ୍କାସନରେ ବାଧା ଯୋଗୁଁ ତଳିଆ ଅଞ୍ଚଳରେ ଏବେ ବି ଜଳବନ୍ଦୀ ସ୍ଥିତି ରହିଛି। ଜଳବନ୍ଦୀରେ ଥିବା ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିଥିବା ବିଳମ୍ବ ଏବଂ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଏନେଇ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଜଣେ ବ୍ୟକ୍ତି ବନ୍ୟାରେ ଭାସି ଆସିଥିବା ଟଙ୍କାଗୁଡ଼ିକୁ ଉଦ୍ଧାର କରୁଛନ୍ତି, ପଙ୍କ ଭିତରେ ଥିବା ଟଙ୍କାଗୁଡ଼ିକୁ ଉଦ୍ଧାର କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାର ସତ୍ୟତା କିଛି ଜଣାପଡ଼ିନି। କେଉଁଠାର ଏ ଭିଡିଓ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି। Bureau report, Odisha Bhaskar.